ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଗଛବାଡ଼ି ପଞ୍ଚାୟତର ଭାଲିଆମାଳ ଗ୍ରାମରେ ଫରେଷ୍ଟ କର୍ମଚାରୀଙ୍କୁ ଅଟକ। ଖବର ଅନୁଯାୟୀ, ଭାଲିଆମାଳ ଜଙ୍ଗଲରେ ବନ ବିଭାଗ ଅଧିକାରୀ ତରଫରୁ ବୃକ୍ଷରୋପଣ କରି ସୁରକ୍ଷିତ ରଖିବା ପାଇଁ ବାଡ଼ କରାଯାଇଥିଲା। ଏହି ବାଡ଼କୁ କୌଣସି ଲୋକ କିମ୍ବା ବନ୍ୟଜନ୍ତୁ ଭାଙ୍ଗିଥିବା କେହି ଦେଖିନଥିଲେ। ଧନେଇ ଡ୍ୟାମ୍ ପାଖରେ ଥିବା ଜଙ୍ଗଲ ବିଭାଗର ରତନେଇ ନର୍ସରୀରେ କାର୍ଯ୍ୟରତ forester Kashinath Sadangi, forest guard Rajkishore Behera ଅଚାନକ ଆସି ଜମିରେ ଚାଷ କରୁଥିବା ଆଦିବାସୀ ଯୁବକଙ୍କୁ ମାଡ଼ ମାରି ସେଠାରୁ ଚାଲିଯାଇଥିଲେ। ମାଡ଼ ଖାଇଥିବା ଯୁବକ ଜଣକ ଗ୍ରାମରେ ପହଞ୍ଚିଲେ ଗ୍ରାମ ଲୋକମାନଙ୍କୁ ବିନା କାରଣରେ ବନ ବିଭାଗ ଅଧିକାରୀ ମାଡ଼ ମାରିବା ବିଷୟରେ ଜଣାଇଥିଲେ। ଯୁବକର କଥା ଶୁଣିବା ପରେ ଗ୍ରାମ ଲୋକେ କାଣ୍ଡ ଚିଆର ଧରି ଜଙ୍ଗଲକୁ ଦୌଡ଼ି ଆସିଥିଲେ। ସେଠାରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନଥିବାରୁ ସେଠାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ଦୁଇ ଯୁବକଙ୍କୁ ଧରି ଆଣି ଗ୍ରାମରେ ଅଟକ ରଖିଥିଲେ। ଜଙ୍ଗଲ ବିଭାଗ ଅଧିକାରୀଙ୍କଠାରୁ ଖବର ପାଇ ପଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ କସିପଡ଼ାଠାରେ ଥିବା ଆଉଟପୋଷ୍ଟ ପୋଲିସ ପହଞ୍ଚି ମିଳିତ ଭାବରେ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଅଟକ ରହିଥିବା ଦୁଇ ଜଣଙ୍କୁ ଉଦ୍ଧାର ହୋଇଥିଲା। ଏଠି ମୁଖ୍ୟ କଥା ହେଲା, ଏସିଆର ସବୁଠାରୁ ବୃହତ୍ତମ ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ସରି ଆସିଲାଣି। ତାକୁ ସୁରକ୍ଷା ଦାୟିତ୍ୱରେ ଥିବା ଜଙ୍ଗଲ ବିଭାଗ ଅଧିକାରୀମାନେ ସୁରକ୍ଷା ଦେଇପାରୁନାହାନ୍ତି। ବିନା କାରଣରେ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ। ମାତ୍ର ଏଠି କାଠ ମାଫିଆଙ୍କ ସହିତ ସୁଲାସୁତୁରାରେ ସୁସମ୍ପର୍କ ସ୍ଥାପନ କରି ଜଙ୍ଗଲ ଲୁଟିବାରେ ବ୍ୟସ୍ତ, ଯାହାକି ଜଙ୍ଗଲଠାରୁ 15ରୁ 12 କିଲୋମିଟର ଦୂରରେ ସଂଖ୍ୟାଧିକ କାଠ କଟା କରତକଳ ଚାଲିଛି। ଏଥିରୁ ପ୍ରମାଣିତ ହେଉଛି ବନ ବିଭାଗ କର୍ମଚାରୀମାନେ କେତେ ସକ୍ରିୟ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।